ହ୍ୟାଲୋ ପ୍ରଭାତ, ଆରେ ତମ ଆଡ଼େ କେତେ କ'ଣ? 55? ଆରେ ଆମ ଇଆଡ଼େ 70 ଛୁଇଁଲାଣି ହେ। ଆଉ ତାହେଲେ ଶୁଣୁ, ଆଜି ରାତିରେ ମୋ ବଡ଼ ବାପା ପୁଅ ଧୀରଜ ଯାଉଛି ଗାଁକୁ, ହେଲା, ତା ପରଦିନ ଆସିବ। ଆଇଲା ବେଳକୁ ତା ହାତରେ 5 କିଲୋ ଖଣ୍ଡ ପଠେଇଦେବୁ ତ। ଆରେ ପଇସା ମୁଁ ଅନଲାଇନ୍ ପଠେଇଦେବି। ହଇରେ ନାରାୟଣ, ଏଇ କିରେ, ତମେ ଫ୍ୟୁଜ୍ ଦେଖେଇବାକୁ ଆସିକି କ'ଣ ଫୋନ୍ରେ କିଣା ବିକା କଲଣି? ତମର ବୋଧେ ଆଳୁ ଦୋଷ ବାହାରିଲାଣି। ଆଉ କିରେ, କ'ଣ ଦରକାର କହୁନା? ଆମର ଏଠି ଏକ ନମ୍ବର ହାଟ ଅଛି, କିଣି ଆଣିକି ତମକୁ ଦେଇଦେବୁ। ଏକ ନମ୍ବର ହାଟରେ କ'ଣ ନ ମିଳୁଛି ବା? ଆଲୋ, ଏଠି କ'ଣ ଖାଇ ହେଉଛି କି? ତମେ ଏମିତି କ'ଣ ଖାଇବ କି ଆଜ୍ଞା? ଆଳୁ, ଗୋଲ ଗୋଲ ଆଳୁ। ବେଶ ବେଶ, ସେଇ ଆଳୁ ଦୋଷ କାହାର, ଆଜି ତାରି ଉପରେ ଶୁଣିବା ଜନତାଙ୍କର ମତ।
ଆଳୁ ତ ନ ଖାଇବା ମରିଯିବା କି? ଯେଉଁଟା ଡାଇବେଟିସ୍ ହେଇଯାଇଛି ତାଙ୍କୁ, ଯେଉଁମାନେ ଆଳୁ ଛାଡ଼ି ଦେଇଛନ୍ତି ମରିଯାଇଛନ୍ତି।
ବିଜେପି ସରକାର ଆସିବାରୁ ମନ୍ଦା ରେଟ୍ ବଢ଼େଇ ଦେଇଛି, ଆଳୁ ଦେଉନି, ଆଉ ଏତିକି କଥା, ଆଉ କିଛି ନାହିଁ।
ଯଦି ଠିକ୍ସେ ପ୍ରୋତ୍ସାହନ ଦିଅନ୍ତା, ଶୀତଳ ଭଣ୍ଡାର ହୁଅନ୍ତା, ତାହେଲେ ମୁଁ ଭାବୁଛି ସବୁ ଠିକ୍ ହୁଅନ୍ତା।
ଆଉ ତା ସହିତ ଦେଖିବା ପ୍ୟାଚ୍ ହେଲା ପମ୍ପଚର। ଆହୁରି ବି ବନ୍ଧୁଗଣ ଅଛି, ସାନ ସିନା ଦାନ ତା ମହାନ। ଆଉ ଶେଷକୁ ତ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ହାଉଲେ ହାଉଲେ ହାଉଲେ, ଧୀରେ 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 ଧୀରେ। ହଁ, ପେଁ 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 ପେଁ। ଦେଖିଲେ, ଆଉ ଟିକେ ହେଲେ ପଡ଼ିଯାଇଥାନ୍ତି। ହଉ, ର ର ର ର ର ନାରାୟଣ, ଧୀରେ ଧୀରେ, ପଡ଼ିବୁ ରେ, ପଡ଼ିବୁ ରେ, ପଡ଼ିବୁ। ଆରେ ଧୀରେ ଯା। ଆଲୋ, ତମେ ଇଏ ଷ୍ଟୁଡ଼ିଓରେ ଶୁଖିଲାଟାରେ କାହିଁକି ଏମିତି ଗାଡ଼ି ଫାଡ଼ି ଚଲାଉଛ? ହଉ, ଗ୍ରାଉଣ୍ଡ ରିଅଲିଟି ଟିକେ ଦେଖ। ଆଲୋ, ଏଠି ତ କ'ଣ ସବୁ ହଲି ଝୁଲିକି ଯାଉଛନ୍ତି। ଆଉ ଉଠମ, ଆମର ସିଆଡ଼େ ଲୋକେ ପାଣିରେ ବୁଡ଼ିକି, ମାନେ ବୁଡ଼ ପକେଇକି ଯାଉଛନ୍ତି, କାହାର ଟେନସନ୍ ନାହିଁ। ଆଉ ୟାକୁ ଦେଖିକି ତମ ଦିହରେ ନାଗି ଯାଉଛି। ତାପରେ ପୁଣି ଏଥିରେ ବାଲ୍ଟିଏ ପାଣି ରହିବ କି ନାହିଁ? କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଏମିତି କୋଉଠି ବୁଡ଼ ପକା ଚାଲିଛି? ଏଇ ଭାଇ, ଏଇଠି। ହଁ ହଁ ହଁ, ଭାଇ ଭାଇ, ଦେଖିକି ଦେଖିକି, ଟିକେ ଦେଖିକି। ଆଲୋ ଦେଖ ବା, ଏଡ଼େ ବଡ଼ ବସ୍ଟା ବି ସେ ଏମିତି ବୁଡ଼ ପକେଇକି ଗଲାଣି। ଆଉ ତାରି ପାଖରେ ଖଣ୍ଡେ ରୁମାଲ ବନ୍ଧା ଭାଇ ବି ଆଜ୍ଞା କାଟି କୁଟିକି ପାଣିରେ ଗଲେଣି। ଲାଗୁଛି ବୋଧେ ଲୋକାଲ ଲୋକ। ଆଉ ଆଜ୍ଞା, ଇଏ ପା ଲୋକାଲ ସମସ୍ୟା, ସେଇ ନାଗି ଲୋକାଲ ଲୋକଙ୍କର ଆଡ଼ଜଷ୍ଟ ହେଇଗଲାଣି। ଆଉ ସତରେ ଯିଏ ଜାଣିଛି ସିଏ ଏଠି ଠିକ୍ କଡ଼େଇକି ଯାଉଛି, ଆଉ ଯିଏ ନ ଜାଣିଛି ଆଉ ସିଏ ତ ବୁଡ଼ ପକେଇକି ଚାଲିଛି। ଆଉ ଯେମିତିକି ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ଆହୁରି ବନ୍ଧୁଗଣ, ଇଏ ଖାଲ କଡ଼କୁ ଟିକେ ଦେଖନ୍ତୁ, ସତେ ଯେମିତି ମହାନଦୀର ଗୋଟେ ଛୋଟିଆ ନୂଆ ଶାଖା ୟା ଭିତରକୁ ପଶିଯାଇଛି କି। ଆଉ ଅବଶ୍ୟ ଇଏ ରାସ୍ତା ଦେଇକି ପଥଚାରୀ, ସାଇକେଲ, ବାଇକ୍ ଆରୋହୀ, ଅଟୋ ରିକ୍ସା ବାଲା, ଚାରିଚକିଆ ସବୁ ଗାଡ଼ି ଯାତାୟାତ କରୁଛନ୍ତି। ହେଲେ ସମସ୍ତଙ୍କର ହାବିଟ୍ ହେଇଗଲାଣି, ମାନେ ଅଭ୍ୟାସ ହେଇଗଲାଣି। ଓ
ମଲା ପଡ଼ିକି ମଣିଷ କଣ କରିବି କହିଲ?
ଏଇ ଦେଖୁନାହାନ୍ତି, ଜଣେ ଭାଇ ଆଜ୍ଞା ଦି ଜଣ କୁନି ପିଲାଙ୍କୁ ଗାଡ଼ିରେ ଧରିକି ଆଣୁଛନ୍ତି ନା, ଆଉ ହେଲେ ଗୋଡ଼ ଟେକିକି ପାର ହଉଛନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ଆଉ କିଲୋ ଅବସ୍ଥା ଦେଖିକି ବ୍ୟବସ୍ଥା କରିବେ ନା ଆଉ।
ଛୁଆ ପିଲା ଧରିକି ସ୍କୁଲରୁ ଯିବା ଆସିବା କରୁଛୁ। ମୁଁ ଏକା ନୁହେଁ, କଟକର ସମସ୍ତେ ଏଇ ପାଖାପାଖି ସ୍କୁଲରେ ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ଚିରାଚରିତ ଭାବରେ ଏଠି ଦେଖିବାକୁ ମିଳୁଛି, ଏଠି ଯାହା ବି ହେଲେ ପାଣି ସବୁବେଳେ ଜମୁଛି।
Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cash back and 24 EMI. Patra Electronic.
ବନ୍ଧୁଗଣ, ଇଏ ଦିନେ ଦି ଦିନେ କି ମାସେ ଦି ମାସର ସମସ୍ୟା ନୁହଁ। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆଇଲା ମାନେ ଏମିତି ଖାଲ ଖମାରେ ଭର୍ତ୍ତି ହେଇଯାଉଛି ଏଇ ଜାଗା। କୋଉଠି ପିଚୁ ଉଠିଗଲାଣି ତ ଆଉ କୋଉଠି ପାଣି ଜମିଲାଣି। ସେଇ ନାଗି ନିତି କିଛି ନା କିଛି ଛୋଟ ମୋଟ ଦୁର୍ଘଟଣା ବି ହେଉଛି। ଶୁଣୁନାହାନ୍ତି, ଇଏ ପୁଣି କାଡ଼େ ଟ୍ରାଫିକ୍ ପୋଷ୍ଟ କଡ଼ରେ, ଯେଉଁଠି ଏକା ବେଳକେ ଶହ ଶହ ଗାଡ଼ି ଏକାଠି ହେଇକି ଠିଆ ହୁଅନ୍ତି। ହଁ ମୋ ଭାଇ, କିଲୋ ତମେ ତମର ସିଗ୍ନାଲ ଦେଖିକି ଯିବ ନା ଆଉ, ଇଆଡ଼ୁ ସିଆଡ଼ୁ କାହିଁ ଅନଉଛ? କ'ଣ କହିଲେ ଆଜ୍ଞା? ଟ୍ରାଫିକ୍ ସିଗ୍ନାଲ? ଭାଇ, ସିଏ ସିଗ୍ନାଲ ତ କମ୍ପଲସରି, ତା ସାଙ୍ଗକୁ ଆଡ୍ କରିଦିଅନ୍ତୁ ଇଏ ଖାଲ ଖମା ଢିପର ସିଗ୍ନାଲ। ମାନେ ଏଭଳିଆ ରାସ୍ତାରେ ଯିବା ଲାଗି ସ୍ପେଶାଲ ଟ୍ରେନିଂ ନେଇଥିବା ଦରକାର, ନହେଲେ ଏଇଠି ରହିଯିବ ହୋ।
ଯେଉଁ ପଡ଼ୁଛି, ଗାଡ଼ି ଧାଁ ହେଇକି ଏପଟେ ଆସି ପଡ଼ୁଛି ଓଲଟିକି। ଯଦି ଲୋକ କିଏ ଠିଆ ହେଇଛି, ତାପରେ ବି କାଦୁଅ ପଡ଼ୁଛି। ତେଣୁ ବର୍ଷରେ ଆମେ ଖାଲି ଦେଖୁଛୁ ଯେ ଦଶହରା ସମୟରେ ମେଢ଼ ଯାଏ, ସେଇ ସମୟରେ ପ୍ୟାଚଅପ୍ଟା ହେଉଛି।
କ'ଣ କହିଲେ ବନ୍ଧୁଗଣ? ଇଏ ଚିହ୍ନା ଚିହ୍ନା ଜାଗା ଭଳିଆ ଲାଗୁଛି। ଆଲୋ, ଚିହ୍ନା ଚିହ୍ନା କ'ଣ କହୁଛ ମ? ଇଏ ପା ଆମ ବିଶ୍ୱସ୍ତରୀୟ ସହର କଟକ। ଆଉ ଇଏ ହେଉଛି କଟକ ସହରର ମଲାଚଣ୍ଡିଆ ଛକ। ଆଉ ପ୍ରଶାସନିକ ଅବହେଳାରୁ ଇଏ ଛକର ରାସ୍ତା ଏମିତି ମଲା ଅବସ୍ଥାରେ ପଡ଼ିଛି। ତାପରେ ପୁଣି ଆଜ୍ଞା ପାର୍ବଣ ସମୟ ଆସିଲାଣି, ଏଠି କେବଳ ପ୍ୟାଚ୍ ପକେଇକି କାମ ଚଳାଯାଉଛି, ଆଉ ତାପରେ ପ୍ୟାଚ୍ ବି ଆଜ୍ଞା ପମ୍ପଚର ହେଇଯାଉଛି। ଅବଶ୍ୟ ବନ୍ଧୁଗଣ, ଇଏ ବର୍ଷା ଛାଡ଼ିକି କିଛି ଦିନ ପରର ଭିଜୁଆଲ, ନହେଲେ ବର୍ଷା ସମୟରେ ଏଠି ପାଣି ଲହଡ଼ି ଭାଙ୍ଗୁଛି, ସତେ ଯେମିତି ଅଦିନିଆ ବନ୍ୟା ହେଇଯାଇଛି କି ଆଉ। ହଁ ରେ ଭାଇ, ଏଣିକି ତ ଗାଁ ଗହଳିରେ ଯେତିକି ବନ୍ୟା ହଉନି, ସହରରେ ତାଠୁ ବେଶୀ। ସବୁ ତ ଗାଁ ଛାଡ଼ିକି ସହରକୁ ଆଇଲ, ଘର କଲ, ଆଉ ପାଣି ଯିବାକୁ ବାଟ ଥିଲେ ସିନା ପାଣି ଯିବ।
କିଳା ନୁହଁରେ ସୁପର କିଳା।
କ'ଣ କହିଲେ ଆଜ୍ଞା? ବାଟ ଫିଟାଳି ମାନେ କଟକ ମହାନଗର ନିଗମ ବାଟ ଫିଟେଇବେ କିଲୋ? ସିଏ ତ ଓଲଟି ଲୋକଙ୍କ ଉପରେ ଦୋଷ ଦେଇକି ବାଟ ବୁଝି ଦେଇଛନ୍ତି, ଆଉ ସିଏ କ'ଣ ବାଟ ଫିଟେଇବେ?
ମଣିଷ କଣ କରିବି କହିଲ?
ସେଇଟା ଗୋଟେ ବଡ଼ ସମସ୍ୟା ଆମ ପ୍ରତି। ଲୋକ ଘର କରିଦେଉଛନ୍ତି, ବିଲ୍ଡର ଘର ତିଆରି କରିଦେଉଛି, ସେଠି ରୋଡ଼ ନାହିଁ କି ଡ୍ରେନ୍ ବ୍ୟବସ୍ଥା ନାହିଁ। ପାଣି ନିଷ୍କାସନ ପାଇଁ କୌଣସି ଚିନ୍ତା ନ କରି ଘର ସମସ୍ତେ କରିଦେଉଛନ୍ତି। ମଲାଚଣ୍ଡିଆ ଛକଟା ପ୍ରୋଜେକ୍ଟ ହେଉଛି ଆର୍ ଆଣ୍ଡ ବିର, ହଁ, ପୁରୀଘାଟ ଆର୍ ଆଣ୍ଡ ବିର। ସେ ରୋଡ଼ ସବୁ ଆମ ରୋଡ଼ ନୁହଁ, ସେ ସିଏମ୍ସି ରୋଡ଼ ନୁହଁ।
ବନ୍ଧୁଗଣ, ଏଇ ଗୋଟିଏ ଦୁଇଟି ଜାଗା ହେଉଛି କେବଳ ଏକ ଟ୍ରେଲର, ଆଉ ସିନେମା କଟକ ନୁହେଁ ବନ୍ଧୁଗଣ, ରାଜଧାନୀ ଭୁବନେଶ୍ୱର, ରାଜ୍ୟର ଅଧିକାଂଶ ସହର, ଜାତୀୟ ରାଜପଥରେ ବର୍ତ୍ତମାନର ଏଇ ପରିସ୍ଥିତି। ଯେଉଁଠି ସମ୍ଭବ ହେଲା ଆମେ ଫ୍ୟୁଜ୍ କି ନ୍ୟୁଜ୍ କରୁଛୁ, ହେଲେ କାମ କରାଳିଙ୍କର ଇଏ କାନରେ ପଶିକି ସିଏ କାନରେ ପାସ୍ ହେଇଯାଉଛି। ଏ ଧନ, ଏଇ ଏ ବାପା, ପଳିଆ ପଳିଆ, ମୋ କଥା ଶୁଣୁ। ମୋ ବାପାଟା ପରା, ମୋ ସୁନାଟା ପରା, କାହିଁକି ସେଠି ବସିକି ଏମିତି ହଉଛି କହିଲୁ? ଆ ଭାରିଆ, ମୋ ବାପାଟା ପରା, ମୋ କଥା ମାନେ। ବର୍ଷା ଫର୍ଷା ହବ, ପୁଣି ସାପ ସୁପି ନୁଆଣିଆ, ଉଦା ହେଇଯିବୁ, ଜ୍ୱର ହବ। ଆରେ ଆସେ ଏ ଧନ, ଆରେ ମୋ କଥା ଟିକେ ଶୁଣୁ। ନା, କ'ଣ କହିବ କହିଲ? ଏ ପିଲାକୁ ଯେତେ କହିଲେ ଶୁଣିବାର ନାହିଁ। 5ଟା ବେଳୁ ବସିକି ତାର ଘାସ କାଟୁଛି ଯେ କାଟୁଛି। କିଲୋ, ସ୍କୁଲରୁ ଆଇଲୁ, କ'ଣ ଗୋଟେ ଖାଇ ଦେଇକି ଯିବୁ ନା ଏ ବ୍ୟାଗ୍ ଫିଙ୍ଗି ଦେଇକି ଚାଲିଲୁ ଘାସ କାଟିବାକୁ? କ'ଣ ପାଉଛୁ କେଜାଣି ସେ ବୁଦା ମୂଳେ ବସିକି। ହେଇଲୋ ଦେଖ ବା, ଘାସ ଗୁଡ଼ାକ ବସ୍ତା ଫସ୍ତାରେ ପୁଣି ବାନ୍ଧିକି କୁଆଡ଼େ ଗୋଟେ ନେଲାଣି। ଏ ଚିକୁ, ଏ ମୋ ଧନଟା ପରା, ଶୁଣୁ, ଆ ଟିକେ ଆ ଆ, ଖାଇ ଦେଇକି ଯିବୁ। ଆ, ଯୁଆଡ଼େ ଯାଉଛୁ ଯା, ଖାଇ ଦେଇକି ଯା। ନା ମ, ଚିକୁ ଯାଉଥିଲା ନା ତମ କଥା ଶୁଣିବାକୁ? ଡାକି ଡୁକିକି ଚିକୁ ମାର ତଣ୍ଟି ଶୁଖିଗଲାଣି ଆଜ୍ଞା। ଇଏ ମୁଟୁରୁ ମାନିଆ ପିଲା ନୁହଁ, ତାର ତ ଏଇ ଗୋଟିଏ ନିଶା। ଆଉ ଆଲୋ, ପୁଣି ସାଇକେଲ ଧରିକି କୁଆଡ଼େ ଗୋଟେ ବାହାରିଲାଣି। ନା, ଆଉ ଇଏ ପିଲାକୁ ପାରିହବନି। ଇଲୋ ହେଇ, ଦେଖିଲେ ଦେଖିଲେ, ଇଏ କୋଉଠି ଅଟକିଲାଣି? ଇଲୋ, ଗୋଟା ଖଇରିଆ ଗୋଟା କାଳିଆ ଷଣ୍ଢ ପାଖରେ କ'ଣ ବସ୍ତା ଫିଟେଇଲାଣି, ପୁଣି ତାଙ୍କୁ ଘାସ ଖାଇବାକୁ ବି ଦେଲାଣି। ଆଲେ, ଇଏ ସେଇ ନାଗି ସେତିକି ବେଳୁ ବୁଦା ଭିତରେ ପଶିକି ଘାସ କାଟୁଥିଲା କିରେ? ବନ୍ଧୁଗଣ, ଖାଲି ସେତିକି ନୁହେଁ ଆଜ୍ଞା, ଏଠି ଏ ରାସ୍ତା କଡ଼ରେ କୁନି ବାଛୁରୀ ଆଉ ବୁଲା ଗାଈ ଗୋରୁଙ୍କୁ ବି ଟିକେ ଦେଖନ୍ତୁ। କ'ଣ କିଛି ବୁଝିପାରିଲେ ଆଜ୍ଞା? ବୁଲା ଗାଈ ଗୋରୁଙ୍କୁ ଆଦର କରିକି ତାଙ୍କ ଉଦର ଭରିବାର ନିଶାରେ ନିଜକୁ ହଜେଇ ଦେଇଛି ଏ କୁନି ପୁଅ ଚିକୁ। ଶୁଭ ନାମ ତାର ସୌମ୍ୟଜିତ ବିଶ୍ୱାଳ। ବୟସ ବେଶୀ ନୁହେଁ ଆଜ୍ଞା। ଭୁବନେଶ୍ୱର କାନନ ବିହାରରେ ରହୁଥିବା ଚିକୁ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଏଇ କୋମଳ ବୟସରୁ ସେ ଗୋ ସେବା ମୋହରେ ପଡ଼ିଛି। ସେବା ହିଁ ପରମ ଧର୍ମର ମୂଲ୍ୟକୁ ସେ ଠିକ୍ ବୁଝିଛି ଆଜ୍ଞା। ନୀତି ସମୟ ପାଇଲେ ଏଇଭଳି ଛୁରୀ ଆଉ ବସ୍ତା ସହ ସାଇକେଲ ଧରିକି ଘାସ କାଟିବାକୁ ବାହାରି ପଡ଼େ, ଆଉ ବୁଲି ବୁଲିକି ଏମିତି ଭୋକିଲା ଗାଈ ଗୋରୁ ଓ ଷଣ୍ଢଙ୍କ ମୁହଁରେ ଆହାର ଯୋଗାଏ ଆମ ଚିକୁ। ଖାଲି ସେତିକି ନୁହେଁ ଆଜ୍ଞା, ପାଖ ଗୋଶାଳାରେ ବି ସ୍ନେହ ଆଦର କରିକି କୁଣ୍ଡା ଚୋକଡ଼ ପରସି ଦିଏ ସୁନା ପୁଅ ସୌମ୍ୟଜିତ, ଯାହା ତାକୁ ବେଶ ଆନନ୍ଦ ବି ଦିଏ। ବନ୍ଧୁ, ଏଇ ଗତ କିଛି ମାସ ତଳେ ସୌମ୍ୟଜିତଙ୍କର ସ୍କୁଲ ପାଖରେ ଥିବା ଏକ ଅଳିଆ ଗଦାରୁ ଜରି ପଲିଥିନ୍ ଖାଇକି ଏକ ଗାଈର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ଆଖିରେ ଦେଖିକି ସହିପାରିଲାନି ସୌମ୍ୟଜିତ। ତେଣୁ ଖାଦ୍ୟ ଅଭାବରୁ କିମ୍ବା ଅଖାଦ୍ୟ ଖାଇକି କୌଣସି ଗାଈ ଗୋରୁ ଯେପରି ଆଖି ନ ବୁଜନ୍ତୁ, ସେଇଥିଲାଗି ନିଜ କୁନି ଚେଷ୍ଟାରେ ଗୋ ସେବାକୁ ଆପଣେଇ ନେଇଛି ସୌମ୍ୟଜିତ।
ମୁଁ ଆଗରୁ ଫୋନରେ ଫୋନ୍ ଦେଖେ ଆଉ ଫୋନରେ ଗେମ୍ ଖେଳେ। ମୁଁ ଆସିକି ମୋ ଆଖିରେ ବହୁତ ପ୍ରଭାବ ପଡ଼ିଲା ଯୋଗୁଁ ମୁଁ ଆସିକି ଗୋଶାଳାରେ ଗାଈମାନଙ୍କ ସହ ଖେଳାକୁଦା, ଗାଈମାନଙ୍କୁ ଖାଇବା ପିଇବା ସବୁ କରୁଛି। ସେମାନେ ବହୁତ ଆନନ୍ଦ ଲାଗେ ତାଙ୍କୁ, ମୋତେ ବି ବହୁତ ଆନନ୍ଦ ଲାଗେ।
ସତରେ ଥରେ ଚିନ୍ତା କଲେ, ଆଜିକାଲିକା ମୋବାଇଲ ଆଉ ସ୍ମାର୍ଟ ଗେଜେଟ୍ ଯୁଗରେ ଏ ଟିକି ବୟସର ପିଲାମାନେ କିଏ ସ୍ମାର୍ଟଫୋନ୍ରେ ବୁଡ଼ି ରହୁଛି ତ ଆଉ କିଏ ସାଙ୍ଗସାଥିମାନଙ୍କ ସହିତ ଖେଳକୁଦରେ ମଜି ରହୁଛି, ନୁହଁ? ହେଲେ ସୌମ୍ୟଜିତର ନିଶା ସେମାନଙ୍କ ଆଗରେ ନିଆରା ନିଶ୍ଚୟ, ନୁହଁ ଭାଇ? ଖାଲି ଗାଈ ଗୋରୁ ନୁହେଁ ଆଜ୍ଞା, ମାଙ୍କଡ଼ ଭଳି ଅନେକ ବେସାହାରା ଜୀବଜନ୍ତୁଙ୍କୁ ମଧ୍ୟ ନିଜ ସକ୍ଷମ ମତେ ସାହାରା ଦେଇ ଆସୁଛି ସୁନା ପୁଅ ସୌମ୍ୟଜିତ। ସତରେ ସୌମ୍ୟଜିତର ଏପରି ନିଶା ଦେଖିକି ଗୋଟେ କଥା ମନକୁ ଆସୁଛି ଆଜ୍ଞା, ସାନ ସିନା ଦାନ ତା ମହାନ। ସୌମ୍ୟଜିତର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। ହଁ, ଡାଲମା ହବ, ଡାଲମା ହବ, କଖାରୁ କିଲୋ 20, 100ରେ ବନ୍ଧାକୋବି ଯୋଡ଼ିଏ। ଇଆଡ଼େ ଆସ, ଇଆଡ଼େ ଆସ, ଏ ନବନା ବିକିଦେବି, ନବନା ବିକିଦେବି। ଗାଜର କିଲୋ 15, ପକା ନଜର, ଦେଶୀ ଲଙ୍କା ରାଗ ଜହର, ଖାଇବ ଫାଳେ ପିଇବ ଢାଳେ। ହଇରେ ନାରଣ, ଆରେ ଇଏ କୋଉ ପରିବା ହାଟ ଫାଟକୁ ପଶି ଆଇଲ କି? ଆଉ ଯଦି ପଶିଛ, ଚାଲୁନାହାନ୍ତି ପନିପରିବା ଦିଟା ନେଇଯିବା। ଆଗ ଆଳୁ ବାଛିଦବା। କ'ଣ ଆଳୁ କିଲୋ? ଆଳୁ ଯୋଉ ରେଟ୍, ହାତ ମାରି ହେଉନି, ତମର ଆହୁରି ଆଳୁ ଖାଇବାକୁ ମନ। ଏ ଶୁଣ, ଏଇ ଯୋଉ ମାନେ କିଣାକିଣି କଥା ପରେ, ଆଳୁ ଦୋଷଟା କାହାର ତାରି ଉପରେ ଫୋକସ୍ କର। ଏଇ ତ ଆରମ୍ଭରୁ ଜଣେ ଆଳୁ ବ୍ୟବସାୟୀ ଭେଟ ହେଲେଣି। ଭାଇ, ଆପଣ କେତେ ବର୍ଷ ହେଲାଣି ଆଳୁ ବ୍ୟବସାୟ କଲେଣି?
10-15 ବର୍ଷ ହେଲା।
ବଢ଼ିଆ ହେଲା। ଆଉ ତାହେଲେ କହିଲେ ଭାଇ, ଏ ଯୋଉ ଆଳୁ ଦର ଏତେ କାହିଁକି ବଢୁଛି? ମାନେ ସରକାରଙ୍କ ପାଇଁ ନା ବ୍ୟବସାୟୀମାନଙ୍କ ପାଇଁ ନା ଖାଉଟିଙ୍କ ପାଇଁ?
ବିଜେପି ସରକାର ଆସିଲା, ମମତା ବାନାର୍ଜୀ ଟିକେ ଇଏ ହେଇଛି ଆଉ।
କ'ଣ ଇଏ ହେଇଛି?
ମମତା ବାନାର୍ଜୀ ଟିକେ ଇଏ ହେଇଛି ଆଉ।
କିଲୋ କ'ଣ ହେଇଛି?
ବିଜେପି ସରକାର ଆସିବାରୁ ମମତା ବାନାର୍ଜୀ ବଢ଼େଇ ଦେଇଛି, ଆଳୁ ଦଉନି ଆଉ, ଏତିକି କଥା, ଆଉ କିଛି ନାହିଁ।
ଇଏ କି କଥା ତମେ କହୁଛ କହିଲ ଭାଇ? ଆଲୋ, ଏମିତି କ'ଣ ଦର ଉଚ୍ଚା ରହିଥିବ ନା କ'ଣ?
ରହିବ ଆଉ, ଆଗକୁ ଆହୁରି ପାଇବେ ନାହିଁ ଆଉ।
ଆଲୋ ଦେଖ, ଭାଇ ଆମର ଭବିଷ୍ୟବାଣୀ କଲେଣି।
ଆଉ ପାଇବ କୋଉଠି? ଆଉ ପାଇବ କୋଉଠି?
ହେଲେ ଭାଇ, ସିଏ ଆଗ କଥା ଆଗକୁ ଦେଖିବା। ତମେ ଆଗ ଆମକୁ କହିଲ କୋଉ ଆଳୁ ଭଲ, ମାନେ ଯୋଗୀ ଆଳୁ ଭଲ ନା ଇଏ ଦିଦି ଆଳୁ ଭଲ? ମାନେ ଆମ କହିବା କଥା, ଇଏ ପଶ୍ଚିମବଙ୍ଗ ଆଳୁ ଭଲ ନା ଉତ୍ତରପ୍ରଦେଶ ଆଳୁ ଭଲ?
ସବୁ ଆଳୁ ଆଜ୍ଞା ଭଲ। ଆମେ ଆଗରୁ କ'ଣ ଉତ୍ତରପ୍ରଦେଶ ଆଳୁ ବିକୁନଥିଲୁ? ସବୁ ଆଳୁ ଭଲ। ଗୋଟେ ହାୱା ଲୋକଙ୍କର, ଗୋଟେ ହାୱା ବାହାରିଗଲା, ଏଇ ଆଳୁଟା ଭଲ ନୁହଁ।
ହଁ ପରା ଭାଇ, ଶୁକ୍ରବାରିଆ ଜିରାଳ ଗାଁ ହାଟରୁ ବଗଲା ପୁଅ ଶୁଣି ଦେଇକି ଆଇଲା, ତା ମା ପାଖରେ କହିଲା, ତା ମା ଯାଇକି ଗାଁ ସାରା ହାଲ୍ଲା କରିଦେଲା। ଆଉ ଏଇ ସବୁ ତାହେଲେ ବେକାରିଆ କଥା ନୁହଁ ଭାଇ?
ସବୁ ବେକାରିଆ କଥା ଆଜ୍ଞା। ସବୁ ଖାଇଲେ କିଛି କିଛି ଖାଇଲେ ସବୁ ମଣିଷ ହଜମ କରିଦେବ।
ସେ କଥା କ'ଣ କି ଭାଇ, ଖାଇବା ଜିନିଷଟା ତ ପାଟିକୁ ଟିକେ ଟେଷ୍ଟ ନ ଲାଗିଲେ ଲୋକେ କହୁଛନ୍ତି, ନହେଲେ କାହିଁ କହନ୍ତେ କହୁନାହାନ୍ତି।
କିଛି କିଛି ନାହିଁ ଆଜ୍ଞା। ଆଗରୁ ଆମେ କ'ଣ ଉତ୍ତରପ୍ରଦେଶ ଆଳୁ ବିକିନୁ? ଆର ବର୍ଷ ଆମେ ବିକିଛୁ ନିଜେ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଲୋ ଭାଇ, ସେ ଅସୁବିଧାଟା କ'ଣ ଲୋକ ବୁଝୁଛନ୍ତି କି?
ବେଙ୍ଗଲ ଆଳୁରେ ପୋଲା ପଡ଼ିବ ଆଜ୍ଞା, ତା ଭିତରେ ପୋଲା ବାହାରିବ। ଉତ୍ତରପ୍ରଦେଶ ଆଳୁରେ ପୋଲା ବାହାରିବନି। ଏଇ ବେଙ୍ଗଲ ଆଳୁରେ 2ଟା ଆଖି, ଉତ୍ତରପ୍ରଦେଶ 4ଟା। ଏମିତି ଏଇ ଯେଉଁ ଆଖି ଦେଖୁନ, ଆଳୁର ଆଖି ଦେଖ।
ଦେଖିଲେ ଭାଇ ଆମର ପୁରା ଆଳୁର ଆଖି ଦେଖେଇକି ବୁଝେଇଦେଲେ। କିଲୋ ବେଙ୍ଗଲରେ ସିଙ୍ଗଲ ଇଞ୍ଜିନ ବୋଲି 2ଟା ଆଖି, ଆଉ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ ବୋଲି 4ଟା ଆଖି। ତମେ ବୁଝିବ ନା ଆଉ। ଛାଡ଼ରେ ନାରଣ, ଆମର ତ ନିଜର ଆଳୁ ଚାଷ ନାହିଁ, ତେଣୁ ପର ଉପରେ ନିର୍ଭର କଲେ ଯାହା ହବା କଥା ହଉଛି ଆଉ।
ପରକୁ ନିର୍ଭର କଲେ କ'ଣ ହବ? ନିଜର ଚାଷ ଅଛି।
ଆଲୋ ଚାଷ କରିବେ ଯେ କଲେ ରଖିବେ କୋଉଠି ନେଇକି? ମଲା ସେଇ କଥା ବା ଆଉ ଜଣେ ମ୍ୟାଡ଼ାମ କହିଲେଣି, ଶୁଣୁନାହାନ୍ତି।
ଚାଷ କଲେ ବି କ'ଣ ଲାଭ, ରଖିବେ କୋଉଠି? କଲେ ତ ସାଙ୍ଗେ ସାଙ୍ଗେ ଧରାଯିବ 80 ଟଙ୍କାରେ ଆଣିଲେ ଆଳୁ ମଞ୍ଜି, ଏବେ ଧରାଯିବ ଆଳୁ ହେଉଛି 40 ଟଙ୍କା 50 ଟଙ୍କା, ମଞ୍ଜି କେତେ ବିକ୍ରି ହେଉଥିବ 80 ଟଙ୍କାରେ। ଚାଷ କଲେ ଯେହେତୁ ଶୀତଳ ଭଣ୍ଡାର ନେଇ ସାଙ୍ଗେ ସାଙ୍ଗେ ବିକିବେ କେତେ ଟଙ୍କାରେ? 8 ଟଙ୍କାରେ 10 ଟଙ୍କାରେ, ତାଙ୍କ ଲସ୍ ନା ନାହିଁ?
ହଁ ପରା ମ୍ୟାଡ଼ାମ, ସେଇଥିପାଇଁ ପରା ଲୋକମାନେ ହଇରାଣ ହେଉଛନ୍ତି।
ଆମେ କୋଉଥିରେ ହଇରାଣ ହଉନି? ଟମାଟୋରେ, ପିଆଜରେ, ରସୁଣରେ, ଆଳୁରେ, ସବୁଥିରେ ହଇରାଣ ହଉଛୁ।
ହଁ, ଏଇଟା ବି ଗୋଟେ ଆଡ଼ୁ ଠିକ୍, ସବୁ ତ ରେଟ୍ ବଢ଼ିଲା, ହେଲେ ତଥାପି କେହି ଶୁଣୁନାହାନ୍ତି।
ଆମେ କୋଉଥିରେ ହଇରାଣ ହଉନି? ସବୁଥିରେ ହଇରାଣ ହଉଛୁ, ଓଡ଼ିଶାବାସୀ ହଇରାଣ ହଉଛନ୍ତି।
ଇଆଡ଼େ ଆମ ବିତର୍କ ପ୍ରଶ୍ନ ଆଉ ଜଣେ ଭାଇ ଶୁଣିଲେଣି ନା କ'ଣ? ଭାଇ, ଏ ଯେଉଁ ଆଳୁ ରେଟ୍ ବୃଦ୍ଧି ହେଉଛି, ଏଥିପାଇଁ ଦାୟୀ କିଏ କହିଲେ?
ପବ୍ଲିକଙ୍କ ଦୋଷ।
କ'ଣ?
ପବ୍ଲିକଙ୍କ ଦୋଷ।
ପବ୍ଲିକର ଦୋଷ?
କିଲୋ, ସେମାନେ କ'ଣ କଲେ? ବେଶୀ ବେଶୀ ଆଳୁ ଖାଇଦେଲେ ନା କ'ଣ?
ପବ୍ଲିକ ଯଦି ନ କିଣିବ, ଆଳୁ ନ ଖାଇଲେ କ'ଣ ମରିଯିବ? ଆଳୁ ଯଦି ନ ଖାଇବା ମରିଯିବା କି?
ଏ ରାମ ରାମ, ନାଇଁ ଭାଇ, ତମେ ଇଏ କି କଥା କହୁଛ କିଓ?
ଆଳୁ ଯଦି ନ ଖାଇବା ମରିଯିବା କି?
ଇଏ କି କଥା କହୁଛ ଭାଇ? କିଲୋ, ଗରିବ ମଧ୍ୟବିତ୍ତଙ୍କ ତେଲ ଲୁଣ ସଂସାର, ତା ପାଇଁ ଆଳୁ ନିହାତି ଦରକାର। ଆଉ ତମେ ଏମିତି କହିଲେ ହବ କିଏ?
ଯେଉଁଟା ଡାଇବେଟିସ୍ ହେଇଯାଇଛି ତାଙ୍କୁ, ଯେଉଁମାନେ ଆଳୁ ଛାଡ଼ି ଦେଇଛନ୍ତି ମରିଯାଇଛନ୍ତି।
ଯୋଉଟା ଡାଇବେଟିସ୍ ହେଇଯାଇଛି ତାଙ୍କୁ, ଯେଉଁମାନେ ଆଳୁ ଛାଡ଼ି ଦେଇଛନ୍ତି ମରିଯାଇଛନ୍ତି।
ହେ ଭଗବାନ, ତମର ଭାଇ ଆଉ କିଛି କାମ ନା, ଖାଲି ମରିବା ପାଖରେ କାମ ନା? ମରିବ କାହିଁକି? ଦିଅ ପା କଥା, ଯାହାର ଇଚ୍ଛା ହେଲା ଖାଇଲା, ନହେଲେ ନାହିଁ। ତା ବୋଲି ସବୁ ଆଳୁ ଛାଡ଼ିଦେବେ ନା କ'ଣ?
ଯଦି ପ୍ରତ୍ୟେକ ଘରେ କେଜିଏ ଲାଗୁଛି ତ 100 ଗ୍ରାମ କରିଦିଅ, ଅସୁବିଧା କ'ଣ ହେଇଯିବ?
ଆ ସେ କଥା କହୁନ। ହଉ ଭାଇ, ଏତେ କଥା ତ କହିଲେଣି, ଟିକିଏ କହିଲେ କୋଉ ଆଳୁ ଭଲ? ମାନେ ଦିଦି ଆଳୁ ଭଲ ନା ଦାଦା ଆଳୁ ଭଲ? ମାନେ ୟୁପି ଆଳୁ ଭଲ ନା ବେଙ୍ଗଲ ଆଳୁ ଭଲ?
ଆଳୁ ଭଲ ନିହାତି ମୁଁ କହିବି ପଶ୍ଚିମବଙ୍ଗର ଭଲ।
ହଁ, ଏଇ ୟୁପି ଆଳୁ କ'ଣ ସିଝୁନି ବୋଲି ଆମ ଚିଣ୍ଟୁ ବୋଉ କହୁଥିଲା ବା।
କହନ୍ତି ତ, ମୁଁ ଖାଇନି, କିନ୍ତୁ ମୋତେ ଭଲ ଲାଗେ ପଶ୍ଚିମବଙ୍ଗର।
ଆଉ ତାହେଲେ ଭାଇ ଆମର ବଙ୍ଗଳା ଆଳୁ ଲଭର।
କିନ୍ତୁ ମୋତେ ଭଲ ଲାଗେ ପଶ୍ଚିମବଙ୍ଗର।
କିନ୍ତୁ ମୋତେ ଭଲ ଲାଗେ ପଶ୍ଚିମବଙ୍ଗର।
ତାପରେ ବି ଆଜ୍ଞା ଏତେ ବର୍ଷ ହେଲାଣି କି ବଙ୍ଗଳା ଆଳୁ ଖାଇ ଆସୁଛନ୍ତି, ମାନେ ପାଟିରେ ସେ ସ୍ୱାଦଟା ରହିଯାଇଛି, ଆଉ ସେଇଥିପାଇଁ ମନ ଟାଣୁଛି ଦିଦିଙ୍କ ଆଳୁ ପ୍ରତି। ଆଉ
କିନ୍ତୁ ମୋତେ ଭଲ ଲାଗେ ପଶ୍ଚିମବଙ୍ଗର। କିନ୍ତୁ ମୋତେ ଭଲ ଲାଗେ ପଶ୍ଚିମବଙ୍ଗର।
ଆଲା, ଆଉ ଜଣେ ମଉସା ବି ତାଙ୍କ ପସନ୍ଦ କଥା କହିଲେଣି, ଶୁଣବା।
ଏବେ ଯେଉଁ ଆଳୁଟା ଆସୁଛି, ଗୋଟେ ଧଳା ଆଳୁଟା ଆସୁଛି, ସେଇଟା ମୋତେ ଭଲ ଲାଗୁନି ଦେଖିବା ପାଇଁ।
କ'ଣ?
ସେଇଟା ମୋତେ ଭଲ ଲାଗୁନି ଦେଖିବା ପାଇଁ।
ଦେଖିବାକୁ ଭଲ ଲାଗୁନି?
ନା।
ଆଉ ଖାଇବାକୁ?
ଖାଇବାକୁ କ'ଣ ଖାଇନୁ, ତାକୁ ନେଇଛୁ ଖାଇନୁ। ନାଇଁ, ମୋତେ ଆଳୁଟା ସୁନ୍ଦର ଲାଗୁନି।
ତମେ ବୁଝିଲ ମଉସା, ଆଳୁ ଖାଇବାକୁ ନଉଛ ନା ସଜେଇବାକୁ ନଉଛ ବା?
ନାଇଁ, ମୋତେ ଆଳୁଟା ସୁନ୍ଦର ଲାଗୁନି।
ଓ ହଉ, ସେ କଥା ଛାଡ଼ା, ମୁଁ ଖାଲି ଏତିକି କହିଲ, ଆଳୁ କିଏ ଦଉଛି?
କି ଜାଣି କିଏ ଆଳୁ ଦଉଛି ଆଜ୍ଞା, ମୁଁ କ'ଣ କହିପାରିବି? କି ଜାଣି କିଏ ଆଳୁ ଦଉଛି ଆଜ୍ଞା, ମୁଁ କ'ଣ କହିପାରିବି? ମୋର ତ ବୟସ ହେଲାଣି, ମୋର ତ ବୟସ ହେଲାଣି, ରେଟ୍ ଗଲାଣି। ମୁଁ ଆଉ 4 ଦିନରେ କାଠ ଲୋଡ଼ ହବ, 4 ଦିନରେ କାଠ ଲୋଡ଼ ହବ। ମୁଁ କ'ଣ ଆଜ୍ଞା କହିବି?
ନାହିଁ, କ'ଣ କହିବ କହିଲ ଏ ମଉସାଙ୍କୁ? ମଉସା, ତମେ କନ୍ଦେଇବ ନା କ'ଣ ଆମକୁ? କିଲୋ, ଆମେ ପା ଆଳୁ ରେଟ୍ କଥା ପଚାରୁଛୁ, ଆଉ ତମେ ତମ ନିଜ ଡେଟ୍ କଥା କ'ଣ କହିଲଣି ମ? ମଉସା, ଆପଣଙ୍କ ବ୍ୟାଗ ଦେଖେଇଲେ, କ'ଣ ସବୁ ନେଲେ? ଆଉ ତାହେଲେ ବ୍ୟାଗ ଫୁଲ। ଆଉ ହଉ, ଏମିତି ସବୁବେଳେ ଆପଣ ହସୁଥାନ୍ତୁ। ହେଇ, ଏଠି ଆଉ ଜଣେ ଦିଦି ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଦିଦି, ହାଟରୁ ଆଳୁ ନେଲେ ନା ନାହିଁ?
ଆମେ ମୂଲିଆ ମଜୁରୀ 40 ଟଙ୍କା ନେଇକି ଆଳୁ ଖାଇବୁ।
ହଁ ଲୋ ଦିଦି, ଆଳୁ ତ ଏଇନା ପୁରା ସୁନା ଭଳିଆ ହେଇଗଲାଣି ଆଉ।
ହଁ, ସେ ସୁନା ସାଙ୍ଗେ ସମାନ।
ଆଉ ନୁହଁ କିଲୋ, ସୁନା ତ 70,000 ଛୁଇଁଲାଣି, ଆଉ ତା ତୁଳନାରେ ଆଳୁ ବି ଆଜ୍ଞା 70 ଟପିଲାଣି, ଆଉ ସବୁ ତ ରେଟ୍ ବଢ଼ିଲା ଆଉ।
ସବୁ ତ ରେଟ୍ ବଢ଼େଇ ଚାଲିଛନ୍ତି ଆଉ।
ହଁ ଆଜ୍ଞା, ଗରିବ ଲୋକ କ'ଣ କରିବେ ସେଇଟା ହେଉଛି ବଡ଼ ଚିନ୍ତାର କାରଣ।
ଗରିବ ଲୋକ ଭୋକ ଉପାସରେ ମରିବେ, ଆଉ କ'ଣ କରିବେ?
ନା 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 ଭଉଣୀ, ଆପଣ ସେମିତି କୁହନ୍ତୁନି ହୋ। ବରଂ ୟାର ସୁବିଧା କେମିତି କ'ଣ ହେବ ସେଇ କଥା ଆଉ ଜଣେ ପୁରୁଖା ମଉସାଙ୍କଠୁ ଶୁଣିକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା।
ଅସୁବିଧାଟା ହେଉଛି କ'ଣ ଜାଣିଛନ୍ତି? ଯେଉଁ ସରକାର ହେଉନା କାହିଁକି, ଯେପର୍ଯ୍ୟନ୍ତ ଶୀତଳ ଭଣ୍ଡାର ଅଧିକା ନ ହେଇଛି ସେ ପର୍ଯ୍ୟନ୍ତ ଆଳୁ ରେଟ୍ କମି ମାନେ କମୁନି।
ଆଜ୍ଞା, ସେଇ କଥାରେ ପା ଚୋପା ଛାଡ଼ିଗଲାଣି, ହେଲେ ତଥାପି ଯଥା ପୂର୍ବଂ ତଥା ପରଂ। ଆଚ୍ଛା, ଏବେ କ'ଣ ଦେଖିବା? ଭୁଲିଗଲେ? ଏବେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପ୍ରମାଣ ପୋଛା ଫ୍ୟୁଜ୍ ଭିଡ଼ିଓକୁ ନେଇକି କୋରେଇ ବ୍ଲକର ପଞ୍ଚାୟତ ସମିତି ଅଧୀନରେ ଏକ ମିଶନ ଶକ୍ତି ଘର ରିପେୟାରିଂ ନାଁରେ କିଭଳି ଦୁଇଟା ଜାଗାରେ ଫଳକ ମାରିକି ଅର୍ଥ ହେରଫେର କରିବାର ଅଭିଯୋଗ ହେଇଥିଲା, ଆଉ ପରେ ଗୋଟିଏ ଫଳକରୁ ରଙ୍ଗ ଲିଭାଇକି ପ୍ରମାଣ ପୋଛି ଦିଆହେଉଥିଲା, ତାର ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେତେ ଖାଇଛନ୍ତି ସବୁ ଧରା ହେବେ, ଫଳକ ଲିଭେଇଲେ କ'ଣ ହବ? 24 ବର୍ଷ ବହୁତ ଖାଇଲ, ଆଉ ନୁହଁ। ତାହେଲେ କ'ଣ ହବ? ପୂଜା ହବ। ଆଉ ମୁଁ କହୁନି ମ, ଗୃହ ପ୍ରବେଶ ପରେ ଏବେ ସଫା ଚାଲିଛି, ନହେଲେ ପୂଜା କେମିତି ହବ? ଦେଖିଲେ, ଆଉ ଜଣେ ବନ୍ଧୁ ଏକଥା ଲେଖିଛନ୍ତି ନା। ଆଉ ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି, ସରକାର ବଦଳିଲା ତେଣୁ ଲେଖା ବି ଅଦଳ ବଦଳ ହେବା ଦରକାର ନା ନାହିଁ, ତେଣିକି କାମ ହଉ ବା ନ ହଉ। ହଁ ବନ୍ଧୁ, ବଢ଼ିଆ କଥାଟି କହିଲ, ଇଏ ବି ଗୋଟେ ଆଡ଼ୁ ରାଇଟ୍ କଥା। ଆଗ ରଙ୍ଗବୋଳା କାମ ସରୁ, ତାପରେ ଦେଖାଯିବ, ନା କ'ଣ କହୁଛନ୍ତି?
ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଲଟେରୀ ଲକ୍ରେ ତାଲା ଆଉ ଅମୃତରେ ବିଷ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଯାଜପୁର ବଡ଼ଚଣା ଛତିଆ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସର କାମ ଶେଷ ହେଇକି ବି ଏଯାଏ ଲଟେରୀ ହେଇକି ଖୋଲିବାର ଲକ୍ ବା ଭାଗ୍ୟ ଫିଟୁନାହିଁ। ଫଳରେ ଧୀରେ ଧୀରେ ନବନିର୍ମିତ ବିଲ୍ଡିଂ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି। ତାହା ଆମେ ଗତ କିଛି ଦିନ ତଳେ ଦେଖେଇଥିଲୁ। ତା ସହ ଅମୃତ ସରୋବର ନାଁରେ ଫଳକ ବସେଇକି କାମ ବଦଳରେ ବିଷ ପୋଖରୀ ବା ପଙ୍କ କାଦୁଅରେ ଭରି ରହିଛି, ତାହା ବି ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ, ଇଏ ମାର୍କେଟ ଘର ଗୁଡ଼ିକ ତ କେଉଁ କାମରେ ଆସୁନି, ତେଣୁ କୁକୁର ଓ ବୁଲାଷଣ୍ଢ ମହାସଂଘଙ୍କର ଦାବି ସେମାନଙ୍କୁ ଇଏ ଘର ଦିଆଯାଉ। କାହିଁ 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 ପଶୁପକ୍ଷୀମାନଙ୍କୁ କାହିଁକି ଦିଆ ନଯିବ? ସେମାନେ ବି ଆନ୍ଦୋଳନ କରିବେ। ଆଲୋ ମୁଁ କହୁନି ମ, ଆଉ ଜଣେ ବନ୍ଧୁ ଲେଖିଛନ୍ତି ଭାଇ କଥା, ଇଏ ଘର ଗୁଡ଼ିକ କିଛି କାମରେ ଆସୁନି, ହେଲେ ମୋର ଗୋଟେ ଅନୁରୋଧ, ପଶୁପକ୍ଷୀଙ୍କର ଆନ୍ଦୋଳନ, ସେମାନଙ୍କୁ ଏ ଘର ଗୁଡ଼ାକ ମିଳୁ, ଏହା ମିଳିଲେ ସେମାନେ ବହୁତ ଉପକୃତ ହେବେ। ଦେଖିଲେ, ଯା କରେ ନାରଣ, ଆମ ରାଇଜରେ ଲୋକଙ୍କ ପାଇଁ ତିଆରି ହେଉଥିବା ଘର ଦୁଆର ସତରେ ଏଭଳିଆ କଣ୍ଡିସନକୁ ଆଇଲାଣି। ଆଲୋ ଆଲୋ, ସେତିକି ନୁହଁ ଲୋ, ଇଏ ଭାଇ ଆମର ପୁଣି ପୋଖରୀ ଫ୍ୟୁଜକୁ ଦେଖିକି ବି ଲେଖିଛନ୍ତି, ଏଇ ପୋଖରୀକୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, ଏମିତି ହିଁ ଆମ ଓଡ଼ିଶାରେ ଦେଖିବାକୁ ମିଳେ, ଏହା ଅମୃତ ସରୋବର ନୁହଁ ନର୍କ କୁଣ୍ଡ। ଆ ରୁହ ମ, କିନ୍ତୁ ଇଏ କି କଥା, ଏଇଠି ପୁଣି ଲୋକ ଗାଧୁଆ ପାଧୁଆ କରୁଛନ୍ତି ନା ନାହିଁ କହିଲେ? ଖାଲି ଯାହା ଦୁଃଖ ଏତିକି, ଅମୃତ ଏଠି ବାହାରୁନି। ହଉ, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ଯଦି କାମ ଠିକ୍ ହେଉନି ତେବେ ଗ୍ରାମ ଯୁବକ ସଂଘ ଦୃଢ଼ ପ୍ରତିବାଦ କରନ୍ତୁ ଫଳକ ଦେଖି। ଗ୍ରାମ ପଞ୍ଚାୟତକୁ ଯେତିକି ପାଣ୍ଠି ଆସୁଛି ୱାର୍ଡ଼ ମେମ୍ବର ମାନେ ସ୍ୱର ଉଠାନ୍ତୁ। ଭାଇ ଆପଣ ବଢ଼ିଆ ଉପଦେଶ ଦେଲେ ଯେ, ବାକି କାମରେ ନାଗିଲେ ହେଲା। ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ପୋଖରୀରେ କ'ଣ 10 ଲକ୍ଷ ଖର୍ଚ୍ଚ କରିକି ସୁନାର ପାହାଚ କରିଥାନ୍ତେ। ଭାଇ ଭାଇ ମ, ଇଏ ସୁନାରେ କି ମୋତି ମାଣିକର ପାହାଚ ହବ ଆମକୁ ସେ କଥା ଜଣା ନାହିଁ, କିନ୍ତୁ ବିଲି କରାଳି ଯନ୍ତ୍ରୀ ବିଡିଓଙ୍କୁ ପଚାରିଲେ ସିଏ ଜାଣିଥିବେ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଆମର ଏପଟେ ସବୁଠୁ କମ୍, କେବେ ବି କିଛି ମିଳୁନି ସାର୍। ବନ୍ଧୁ ଆଇଏ ଆପଣଙ୍କର କେଉଁଠି କେତେ କମ୍ ସେ କଥା ସିନା ଲେଖିଥିଲେ ଆମେ ପଢ଼ିକି ଜଣେଇଥାନ୍ତୁ। ହଉ, ଆଉ କେବେ ସୁବିଧା ହେଲେ ଲେଖିବେ, ଓକେ। କିନ୍ତୁ ଏବେ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଲେଖା ଛିଣ୍ଡେଇ ଦେବା। ଆଉ ହଁ, ଯିବା ପୂର୍ବରୁ ସେଇ ପୁରୁଣା କଥା ଆଜ୍ଞା, ଏମିତି ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.